Bipin Kumar Singh, GDS MC, Nuapada SO. ଆମର ଦୀର୍ଘ ଦିନର ଯେଉଁ ସମସ୍ୟା ଥିଲା, ଆମେ ଦାବି କରି କରି ଆସୁଥିଲୁ, ତାହା କେନ୍ଦ୍ର ସରକାର ଶୁଣୁନଥିଲେ। ତା ମଧ୍ୟରେ ବାରମ୍ବାର ତାଙ୍କ ସହିତ ଆଲୋଚନା ଏବଂ ମିଟିଂ କରିକି ବି ବିଫଳ ହେବାରୁ ତ ଆମର ଯେଉଁ ଅଛନ୍ତି AIGDSU ଏବଂ ନ୍ୟାସନାଲ୍ ୟୁନିୟନ୍, ଏମାନେ ଧର୍ମଘଟ ପାଇଁ ଡାକରା ଦେଲେ। 10 ଦଫା ନେଇକି ଆମେ ଡାକରା ଦେଇଛୁ।
ଆପଣଙ୍କ ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ଥିଲେ ଆମର ଇନ୍ସୁରାନ୍ସ ଅଛି, ପେନସନ୍ ପାଇଁ ଦାବି ରହିଛି, ଯେଉଁ ଗ୍ରାଚୁଇଟି ପାଇଁ ଅଛି, ଏମିତି ବିଭିନ୍ନ 10 ପ୍ରକାର ଦଫା ଦାବି ନେଇକି ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ।
କେତେ ଦିନ ଧରି ଧାରଣା ହେବ?
ଏ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଅଛି। ଯେବେ ଆମର ଡିମାଣ୍ଡ ପୂରଣ ହେବ, ତ ସେବେ ଆମେ ଧାରଣାରୁ ଉଠିବୁ।
ଆପଣ ଭାବୁଛନ୍ତି ଆପଣଙ୍କ ଦାବି ପୂରଣ ହେବ?
ନିଶ୍ଚିନ୍ତ ପୂରଣ ହେବ ବୋଲି ଆମେ ଆଶା ରଖିଛୁ ଏବଂ ସରକାର ଆମ କଥା, ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବେ ବୋଲିକି ଆମେ ତାଙ୍କ ପାଖରେ ଦାବି ରଖୁଛୁ।
ଯଦି ଦାବି ନ ଶୁଣିଲେ ଆଗାମୀ ଦିନରେ କ'ଣ କରିବେ?
ଏମିତି ଧର୍ମଘଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ।
ପରିଚୟ ତ ପରିଚୟ।
ପରିଚୟ ପ୍ରଜ୍ଞା ସୁଚରିତା ନାୟକ, ABPM, Nuapatna. ଦେଖନ୍ତୁ, India Post government of central ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ବହୁତ ବଡ଼ ବ୍ରାଞ୍ଚ। ଡେଭଲପମେଣ୍ଟ ଇଣ୍ଡିଆର କହିଲେ ତାର ଇଣ୍ଡେକ୍ସ we ହେଉଛି ଇଣ୍ଡିଆ ପୋଷ୍ଟ। ତେଣୁ ଯେତିକି ଟାର୍ଗେଟ୍ସ ଇଏରେ ଯେତିକି ଟର୍ଚର କରାହେଉଛି ଜିଡିଏସ୍ର ଷ୍ଟାଫ୍ମାନଙ୍କୁ, ସେଇଟା ତ ଫାର୍ଷ୍ଟ ଅଫ୍ ଅଲ୍ ବନ୍ଦ କରିବା କଥା। ଆଉ ନେକ୍ସଟ ହେଉଛି କିଛି ବି ଆଲାୱେନ୍ସ, କିଛି ବି ସର୍ଭିସ୍ ଇଏ ପ୍ରୋଭାଇଡ଼ ହେଉନି ଆମକୁ କେବେ ବି। ଆଉ 12 ଇୟର୍ସ ଭିତରେ ବି କେବେ ବି କିଛି ପ୍ରମୋସନ୍ କିଛି ବି ହେଉନି। ଆଉ ଡ୍ୟୁରେସନ୍ ଇନକ୍ରିଜ୍ କରନ୍ତୁ, କିଛି ନାହିଁ, କିନ୍ତୁ କିଛି ବି ଇନକ୍ରିମେଣ୍ଟ କିଛି ବି ହେଉନି। ସେ ଗୋଟେ ଏତେ ଏତେ ଟାର୍ଗେଟ୍ସ ଫୁଲଫିଲ୍ କରିକି, ଏତେ 4 ଘଣ୍ଟାର ନାକୁ ମାତ୍ର ଡ୍ୟୁଟି ରହୁଛି, କିନ୍ତୁ ମିନିମମ୍ 9 ଘଣ୍ଟା ଡ୍ୟୁଟି ହେଇଯାଉଛି। ତାପରେ ବି ସାଲାରୀରେ କିଛି ଚେଞ୍ଜ ନାହିଁ, ପେନସନ୍ ସ୍କିମ୍ ନାହିଁ। ତ ତେଣୁ ଏଇଗୁଡ଼ା ସବୁ ଗୋଟେ ଟାଇପ୍ର କହିବାକୁ ଗଲେ ଏଇଟା ଗୋଟେ ଖରାପ ଲାଗୁଛି କହିବାକୁ ଯେ ଏତେ ଏତେ ସାରା ଟାର୍ଗେଟ୍ସ ହେଇକି ଇଣ୍ଡିଆର କଣ୍ଡିସନ୍ ଏଇଠି ଆମେ 21st ସେଞ୍ଚୁରୀରେ ଏଇଠି ଦେଖିବାକୁ ଚାହୁଁଛେ ଇଣ୍ଡିଆକୁ। ସବୁ ଜିନିଷରେ ଡିଜିଟାଲାଇଜେସନ୍ ହେଲାଣି, ଡେଭଲପ୍ ହେଲାଣି, ଆମେ ବି RICT ଡିଭାଇସ୍କୁ ଆସିଲୁଣୁ। ଫର୍ମାଲି ଲୋକଙ୍କୁ କମ୍ୟୁନିକେଟ୍ କରିବା ଛାଡ଼ିକି RICT, tab ଏଇଟା ସବୁରେ ହେଲାଣି। କିନ୍ତୁ ଏଇସବୁ ଜିନିଷ, ସାଲାରୀ ଏଇଟା ସବୁ ଏବେ ବି 10,000, 15,000ରେ ଏଇଟା କ'ଣ ଗୋଟେ ପସିବଲ୍? ଏଇଟା ଗୋଟେ ଠିକ୍ କଥା କି? କୌଣସି ଆଲାୱେନ୍ସ, ପେନସନ୍କୁ ଛାଡ଼ିକି କିଛି ବି ସର୍ଭିସ୍ ଆଲାୱେନ୍ସ ବି କିଛି ବି ଆଲଟ୍ ହେଇନି। ତ ସେଥିପାଇଁକା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଛି, ଷ୍ଟ୍ରାଇକ୍ ଚାଲିଛି। I Hope କି ଗଭର୍ଣ୍ଣମେଣ୍ଟ ଏଟାକୁ କନସିଡର କରିବେ ଆଉ ବହୁତ ଜଲ୍ଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।